ଓଡ଼ିଶା କାଶ୍ମୀର ଭାବେ ପରିଚିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ 2025 ମସିହା ଶୀତ ମହୋତ୍ସବ ଆୟୋଜନ କରାଯାଇଛି। ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମଞ୍ଚକୁ ସ୍ୱାଗତ କରାଯାଇଥିଲା। 2015 ମସିହାଠାରୁ ଧାରାବାହିକ ଭାବେ ଏହି ଶୀତ ମହୋତ୍ସବ ପାଳନ କରାଯାଉଛି।
ଦାରିଙ୍ଗବାଡ଼ିରେ ଆଜି ଯେଉଁ ଶୀତ ମହୋତ୍ସବ 2025 ଉଦ୍ଘାଟନ ହେଇଛି, ମୁଁ ଭାବୁଛି ଏ କୌଣସି ଗୁଣରେ କୌଣସି ରାଷ୍ଟ୍ରୀୟ ସ୍ତରର ମହୋତ୍ସବଠୁ କମ୍ ମାନର ନୁହେଁ। ତେଣୁ ଆସନ୍ତା ବର୍ଷଠାରୁ କିଭଳି ଭାବରେ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ପାଇବ, ରାଷ୍ଟ୍ରୀୟ ଶୀତ ମହୋତ୍ସବ ହିସାବରେ ଦାରିଙ୍ଗବାଡ଼ିକି ପରିଗଣିତ ହେବ ଏବଂ ତା ସହିତ ଏ ଅଞ୍ଚଳର ପର୍ଯ୍ୟଟନ ଏବଂ ସାଧାରଣ ଜନତାର ଜୀବନ ଜୀବିକା ସହିତ ଯୋଡ଼ିକିରି ପର୍ଯ୍ୟଟନର ବିକାଶ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି ସବୁ ବିଭାଗରେ କିଭଳି ଉନ୍ନତ ଧରଣର ସେବା ଯୋଗାଇ ଦିଆଯିବ, ସବୁଠୁ ତଳେ ଥିବା ଲୋକଟିର ହାତ ଧରିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ମିଶନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି, ଅନ୍ତ୍ୟୋଦୟ ମିଶନ, ତାକୁ ଆମେ ଏଇଠି ସବୁ କ୍ଷେତ୍ରରେ କାର୍ଯ୍ୟକାରୀ କରି।
ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ବଦଳିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟର ବହୁ ପଞ୍ଚାୟତ ଚଳଚଞ୍ଚଳ ହୋଇପଡ଼ିଛି। ଦୀର୍ଘ 40 ବର୍ଷ ପୂର୍ବେ ରାଜ୍ୟରେ 10ଟି ନୂତନ ବ୍ଲକ ଗଠନ ହୋଇଥିଲା। ରାୟଗଡ଼, ନୂଆଗଡ଼ ଓ ଉଦୟଗିରି ବ୍ଲକ ଗଠନ ଭଳି ତିନୋଟି ବ୍ଲକର କେନ୍ଦ୍ରସ୍ଥଳୀ ରାମଗିରିକୁ ବ୍ଲକ ମାନ୍ୟତା ଦାବି କରିଛନ୍ତି ପଞ୍ଚାୟତବାସୀ। ପେସା ସାମ୍ବାଦିକତା, ହେଲେ ନିଶା ସମାଜସେବା। ଏଭଳି ଜଣେ ବ୍ୟକ୍ତି ହେଲେ ରିଓ ଚ୍ୟାନେଲର ଉପଖଣ୍ଡ ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକ। ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ। ସମାଜ ସେବା ବ୍ୟତୀତ ସେ ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଓ ଅଭିନେତା ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ବର୍ତ୍ତମାନ ସୁଦ୍ଧା ଜୟକୃଷ୍ଣ 74 ଥର ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।